ନାଇଁ, ଘରକୁ ନେଇଯିବା ବାବା। ହ୍ୟାଲୋ ଫ୍ରେଣ୍ଡସ୍, ଗୋଟେ ସୁନ୍ଦର ସକାଳକୁ ସ୍ୱାଗତ କରୁଛି ମୁଁ ରାଖୀ। ତ ରାତିରେ ଆମେ ଥିଲୁ ଭଉଣୀ ଘରେ, ତ ସକାଳୁ ସକାଳୁ ଉଠିକି ପଳେଇ ଆସିଛୁ। ଦେଖିଲେ ତ ବାଟରୁ ଜଳଖିଆ ଟିକେ କିଣିକି ନେଇକି ଯାଇଛୁ। ବର୍ତ୍ତମାନ ରୁମ୍କୁ ଯିବା, ଚାହା ଫା ବନେଇବା, ଜଳଖିଆ ପତ୍ର ଟିକେ ଖାଇବା। ଯେହେତୁ ଆଜି ବୁଧବାରଟା, ମୁଁ ଆଇଁଷ ଡାହାଣୀ, ମୋ ଝିଅ ବି ଆଇଁଷ ଡାହାଣୀ ଜାଣିଛନ୍ତି। ଆଜି କିଛି ଗୋଟେ ଆଇଁଷ କରିବା ଆଉ ଦେଖାଯାଉ ଦିନମାନ ଆଜି କେମିତି କ'ଣ ଘଟୁଛି କ'ଣ ନାହିଁ। ଆମେ ବାଟରେ ଅଛୁ, ଘରେ ପହଞ୍ଚିନୁ ଏପର୍ଯ୍ୟନ୍ତ। ସକାଳୁ 6ଟାରେ ମୋ ନିଦ ଭାଙ୍ଗି ଯାଇଛି, ମୁଁ ଆଜି ଉଠି ପଳେଇ ଆସିଛୁ। କେତେ ସୁନ୍ଦର ମଧୁମାଳତୀ ଫୁଲ ଫୁଟିଛି, ଖାଲି ଠାକୁର ବସିଲେ ନେଇକି ପୂଜା କରିବି। ସକାଳଟା କେତେ ସୁନ୍ଦର, କେତେ ସୁନ୍ଦର ସକାଳଟା, ପୁରା ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ମା ଝିଅଙ୍କର ଜଳଖିଆ ଆସିକି ଥୁଆ ହେଇଗଲା। ବ୍ରଶ୍ କରିବୁ ମାନେ ଜଳଖିଆ ଖାଇବ। ଆଗ ଟିକେ ଚାହା ବସେଇବା, ମୁଁ ଚାହା ପିଇବି ଆଗ। ମୋର ତ ସକାଳରେ ଚାହା ନହେଲେ ହେବନି, ଆପଣମାନେ ଜାଣୁଛନ୍ତି। ଆଉ ଚାହା ପିଇବା ପୂର୍ବରୁ ବ୍ରଶ୍ କରିଦେବା, ବ୍ରଶ୍। ଆଇ ଗେଲ ମାଝି ସକାଳୁ ସକାଳୁ ଗିଲ ହେଇଯିବ, ସକାଳୁ ଗିଲ ହେଇଯିବ। ଢୁଣ୍ଡା ମୋ ଢୁଣ୍ଡା, ମୋ ଢୁଣ୍ଡା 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 ଢୁଣ୍ଡା। ବାବାଟା, ମୋ ବାବାଟା, ମୋ ବାବାଟା, ମୋ ବାବାଟା, ମୋ ବାବାଟା। ଦୁଆର ଖୋଲା କରି ମାଝି ଗେଲ ହଉଛି। ଏବେ କ'ଣ ମାଝି ପାଗଳାଣି କ'ଣ ଚୁକୁ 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 ଚୁକୁ। ଧନଟା ନା ନା, ସେ ଝରକାଟା ଖୋଲି ଦୁଆରଟା ଦେଇଦେ। ଅଳିଆ ପକେଇ ଦଉନି ନା, ଅଳିଆ ପକେଇ ଦଉନା। ହଉ, ବ୍ରସ୍ କରିସାରିଲେ ଜଳଖିଆ ଦେଇଦେଉଛି, ଖାଅ। କେମିତି?
ମାମା ମାମା ଆସିଲେ ଖାଇବି।
ମାମା ସହିତ? ହଁ, ମାମା ସହିତ ଖାଇବ। ଯା, ସେତିକି ହେଲା। ଝରକା ଦେଇଦେଉଛି, ଝରକାଟା ଦେଇଦେ, ଝରକାଟା ଖୋଲିଦେଲ। ତ ଜଳଖିଆରେ ମୁଁ ଆଣିଛି ଆଳୁ ଚପ୍, ମୋ ଫେଭରେଟ୍ ଆଳୁ ଚପ୍ ଆଉ ଇଟଲି। ତା ଦେହରେ ତରକାରୀ ଆଉ ଚଟଣି ଆଉ କ'ଣ ଦେଇଛି। ଆଉ ମୋ ଝିଅକୁ ଭୋକ ଲାଗିଲାଣି, ବାଢ଼ିକି ଦିଏ। ତ ମୋର ପଳେଇ ଆସିଲା ଚାହା ବ୍ରେଡ଼୍। ମୋ ଝିଅ ଖାଉଛି ସେଠି ଇଟଲି ଆଳୁ ଚପ୍ ତରକାରୀ। ମୋ ବାବାଟା ଖାଉଛି, ମୋ ସୁନ୍ଦରଟା, ସୁନ୍ଦରୀ, ମୋ ବୁଦ୍ଧିମତୀ। ତ ସାଙ୍ଗମାନେ, ମୁଁ ଏଠି ବସି ଜଳଖିଆ ଖାଇଲିଣି। ତ ଜଳଖିଆ ଖାଇସାରିଲା ପରେ ଯିବି ମାର୍କେଟ, ମାଛ ଫାଛ ନେଇକି ଆସିଥିବି। ଆଉ ଆଜି ବୁଧବାରଟା ନା, ଝିଅ ଟିକେ କହୁଛି ମାଛ ଖାଇବ ବୋଲି, ତ ମାଛ ଫାଛ ଟିକେ ନେଇକି ଆସିବା। ଆଉ ବୋଉ, ମୋ ଧନ ତଳେ ଶୋଇପଡ଼ିଛି କେମିତି ଲୋ ବାବା ଭଗବାନ। ସକାଳୁ 6ଟାରେ ଉଠେଇ ତାକୁ ନେଇ ଆଇଲି ବୋଲି ଫ୍ୟାନ୍ଟା ହାଲକାରେ ଦେଇକିରି ଶୋଇପଡ଼ୁଛି କେମିତି ତଳେ। ମୁଁ କ'ଣ କରିବି ମୋ ବାବା? କଣ ତଳେ କାହିଁ ଶୋଇଛ? ଆଚ୍ଛା, ମୋ ବାବାଟା ଖଟ ନାହିଁ, କିଛି ନାହିଁ, ଗୋଟେ ମରଣ ହେଇଯାଉନି। ଶୋଇପଡ଼ିଛନ୍ତି, ହସୁଛନ୍ତି ନିଦରେ, ଚଲେ ଶୋଇପଡ଼ିଛନ୍ତି। ମାମା ଆମର ଖଟ ନାହିଁ, ମାମା ଆମର ଫ୍ରିଜ୍ ନାହିଁ କହୁଛି ମୋ ବାବାଟା। ମୋତେ ବି ଟିକେ ନିଦ ଲାଗୁଛି, ମୁଁ ଟିକେ ଶୋଇପଡ଼ୁଛି ମୋ ଝିଅ ପାଖେ। ଆମର କିଛି ଉଠିଗଲା ଶୋ, ଆମର କିଛି ନାହିଁ, ମା ଝିଅଙ୍କର ଖଟ ନାହିଁ, କିଛି ନାହିଁ ଆମର, ନାହିଁ ନା, ଆମର କିଛି ନାହିଁ। ମୋ ଝିଅ ତଳେ ଶୋଇପଡ଼ୁଛି ବିକଳ ହେଇ। ମୋ ବାବା, ମୁଁ ମୋ ଝିଅକୁ ବହୁତ ଭଲ ପାଏ, ମୋ ଜୀବନଠୁ ବି ଅଧିକ।
ମୋ ମାମାକୁ ମୁଁ ବହୁତ ଭଲ ପାଏ, ଜୀବନକୁ ଅଧିକା ବି।
ମୋ ଝିଅକୁ ମୁଁ ବହୁତ ଭଲ, ମୋ ଜୀବନଠୁ ଅଧିକ, ମୋ ଜୀବନ, ମୋ ଦୁନିଆ, ମୋ ଦୁନିଆ, ମୋ ଦୁନିଆ,
ମୋ ଜୀବନକୁ ଦୁନିଆ।
ମୋ ବାବାଟା ଶୋଇଥିଲୁ, କାହିଁ ଉଠିଲୁ? ଶୋଇପଡ଼ୁନୁ।
ନା ମାମା।
ସୋ ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମା ଝିଅ ବାହାରିଲୁ ଆଣିବା ପାଇଁ ମାର୍କେଟରୁ ମାଛ। କଭର ଫଭର କରିକି ଯାଉଛୁ, କାହିଁକିନା ଯେଉଁ ରେଟ୍ରେ ଖରା, କଳା ପଡ଼ିଯିବ। ଇଆଡ଼େ ଏସି ବି ଫିଟିଂ ହେଇନି, ନଣ୍ଡା ଘର, କିଛି ନାହିଁ।
ଏଠିକି ଆସ, ଏଠିକି ଆସ।
ତରଭୁଜ ଖାଇବ ବୋଲି ମୋ ଝିଅର ଜିଦି, କ'ଣ ତରଭୁଜ ମାନେ ହଉ।
ଆଜି କ'ଣ ଆଣିଛୁ?
ଆଜି ଆଣିଛି ମାଛ, ଦୁଇଟା ପ୍ରକାର ମାଛ ଆଣିଛି। ଗୋଟେ ଆଣିଛି ରୋହି, ମୋ ଧନ ପାଇଁ ରୋହି ମାଛ, ଆଉ ଏ ପୋହଳାଟା ମୋ ପାଇଁ ଆଣିଛି। ପୋହଳାଟା ମୋ ପାଇଁ, ଏଇଟା କଣ୍ଟା ମାଛଟା କିନ୍ତୁ ଭାରି ଟେଷ୍ଟି, ନଈ ପୋହଳା।
ମୁଁ ଖାଇବି।
ପୁରା ସତେଜ ମାଛଟା, ପୁରା ଟାଣ ଅଛି।
ଟାଣ।
ଆଉ ଏଇ ଫିସ୍ଟା ମୋ ଝିଅର, ମୋ ଧନର ଚିଲି ଫିସ୍ଟା।
ଏ
ତ ଆଜି ମାଛ ତରକାରୀ କରିବା ନା ଖାଲି ମାଛ ଭଜିଆ?
ମାଛ ତରକାରୀ କରିବା।
ତରକାରୀ କରିବା? ହଁ, ଇଚ୍ଛା ହେଉଛି ପଖାଳ। ଶୁଣି, ଦହି ପକେଇକି ପଖାଳ କରିବା, ମାଛ ଭଜା କରି ଖାଇବା, ବଢ଼ିଆ ଲାଗିବ।
ଆମ ଝୋଳ କେମିତି?
ଝୋଳ ରାତିରେ କରିଦେବି, ହେଲା? ଡନ୍।
ହଁ, ଟିକେ।
ଚାଲ, ମୁଁ ୟାକୁ ଧୁଆ ଧୁଇ କରି ପରିଷ୍କାର କରି ଲୁଣ ହଉ।
ଟିକେ ନା ମାଛ ରଖିବୁ। ରାତିରେ କରିବା।
ଓକେ।
ଓକେ।
ତ ଭାତ ମୁଁ ଅଲରେଡ଼ି ବସେଇ ଦେଇଛି। ଝିଅ ମୋର ଜିଦି କଲା, ମାମା ତରଭୁଜ ଖାଇବି। ତ ଝିଅ ପାଇଁ ତରଭୁଜଟା ଆଣିଛି, ତ କାଟିକି କେତେବେଳେ ଦେବି। ମାଛ ଧୁଆ ଧୁଇ କରି ମାଛ ଲୁଣ ହଳଦୀ ଗୋଳେଇ ଦେଇଛି। ଭାତ ହେଇଗଲା ପରେ ଭଜା ଭଜି କରିବା। କାଲି ଯେଉଁ ପଖାଳ ରଖିଥିଲି, ମାଛ ଆଣି ଭାଜିକି ଖାଇବ ଲୋଭରେ। ପର୍ପଲ୍ ଆପ୍ସରେ କାଲି ଅର୍ଡ଼ର ଦେଇଥିଲି, ଆଜି ଆସି ଜିନିଷ ପହଞ୍ଚିଗଲାଣି ଭାଇ, ଏତେ ଫାଷ୍ଟ, ବାପରେ ବାପ। ପୁରୀ ତ ଆମର 4-5 ଦିନ ଲାଗିଯାଏ, ଭୁବନେଶ୍ୱର ଏତେ ଫାଷ୍ଟ। ତ ସକାଳୁ ସକାଳୁ ପଳେଇବ ଏତିକି ହାତରୁ। ଚାଲନ୍ତୁ, ପାର୍ସଲ ରିସିଭ୍ କରିକି ଆସିବା। ଦେଇଦେବି। ତ ତରଭୁଜ ଟିକେ କାଟିକି ଦେଇଛି ମୋ ଝିଅକୁ ଖାଇବ ବୋଲି, ଭାରି ପସନ୍ଦ। ଦେଖୁନାହାନ୍ତି, ମୁଁ କାଟିକି ଏଠି ରଖିଛି, କିନ୍ତୁ ଚୋପା ଖାଉଛି। ତ ଏଛି ଚୋପା ଖାଆନ୍ତୁନି। ଏ ଏତେ ପସନ୍ଦ ତରଭୁଜ, ମୋତେ ତ ପସନ୍ଦ ନୁହଁ। ଖାଇକି ଦେଖିବା ଗୋଟେ ମିଠା ଅଛି କ'ଣ ଅଛି।
ମୁଁ ଗାଇ।
ଏତେ ମିଠା ନୁହଁ, ପାଞ୍ଚିଆ ଖାଇଲୁ। ମିଠା ଅଛି। ତ ଆସିଗଲା ମୋର ପାର୍ସଲ, ଖୋଲିବା, ଅନବକ୍ସିଂ କରିବା। ତ ଫ୍ରେଣ୍ଡସ୍, ଯେଉଁଟା ମୁଁ ପର୍ପଲରୁ ମଗେଇଥିଲି, ମୁଁ ତାକୁ ଅନବକ୍ସିଂ କରିଦେଇଛି। ଏଇ ଚାରିଟା ଜିନିଷ ଆସିଛି। ଗୋଟେ ରୋଜମେରୀ ୱାଟର, ଗୋଟେ ହେଉଛି ସେରମ୍, ହେୟାର ସେରମ୍, ଆଉ ଗୋଟେ ହେଉଛି ଟନର୍, ଆଉ ଗୋଟେ ହେଉଛି ମୋର ଜେଲ୍, ଆଲୋଭେରା ଜେଲ୍, ଯେଉଁଟାକି ହଳଦୀ ମିଶା। ଆଉ ମୋର ଏଇଟା ସରିଯାଇଥିଲା, ଯେଉଁଟାକି ମୁଁ ରାତି ଲଗେଇକି ଶୁଏ। ତ ଆରଟା ନର୍ମାଲଟା ଖାଲି ଜେଲ୍ ଲଗାଉଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ମୋର ହଳଦୀ ମିଶାଟା ଅଛି। ହଳଦୀଟା ବହୁତ ଭଲ ନା, ତ ସେଥିପାଇଁ ଆଣିଛି। ଆଉ ଏଇ ଚାରିଟା ଆଇଟମ୍ 1000 ଟଙ୍କା ପଡ଼ିଲା ଫ୍ରି। ତ ସାଙ୍ଗମାନେ, ବର୍ତ୍ତମାନ ମାଛ ଭାଜିବାକୁ ମୁଁ ବସିଲିଣି, ସ୍ଲାବ୍ ଉପରେ ବସି ପଡ଼ିଛି। କଡ଼େଇରେ ତେଲ ଗରମ ହେଉଛି। ଧନୁ କହୁଛି ସିଆଡ଼େ ପଳା, ଖାଲି ଦେହ ଛିଟକିବ। ଆଉ ମୁଁ ଏଠି ବସିଛି। ଆଉ ଠିଆ ହେଇକି କେତେ, ମୁଁ ଏମିତି ହାଇଟ୍ ପାଉନି, ଏମିତି ଛିଟକି ଯିବ, ବସିକି କରିବି। ତ ବର୍ତ୍ତମାନ ଏ ଫିସ୍ଟା ପକେଇବା।
କି ଦିଗଟା?
ଆଉ ଗୋଟେ ଅଛି, ସାଇଡ଼୍ ପକେଇବା। ଏଇ ଚାରିଟା ହଉ, ଆଉ ଗୋଟେ ହବ, ଏଇ ସାଇଡ଼୍ରେ ପକେଇବା।
ଆଉ କଣ?
ନା, ପକେଇ ଦେଇ ଏଇଟା ଘୋଡ଼େଇ ଦେଇଛି, କାଲି ଛିଟକିବନି। ଆଉ ସହଜେ ତ ମୋତେ ମାଛ ଭାଜି ଆସେନି, ମାନେ ଗୋଟିଏ ଗୋଟିଏ ଭାଜିବି। ଟିକେ ହାଇରେ ଦେବା, ଭାଜିଦେବ ଝିଅକୁ। ମୋ ଝିଅ ଗାଧୋଇ ସାରିଲାଣି ନା, ତାକୁ ଭୋକ ଲାଗିଲାଣି। ମୁଁ ସିନା ଗାଧେଇନି, ତାକୁ ଭୋକ ଲାଗିଲାଣି, ତାକୁ ଖୁଆଇଦିଏ ମୋ ଧନୁ। ଗୋଟା ପୋହଳାଟା ଭାଜିବ, ଗୋଟା ପୋହଳା। ଏଇ ମାଛଟା ବହୁତ ମିଠା, କିନ୍ତୁ କଣ୍ଟା ବି। ତ ସାଙ୍ଗମାନେ, ପ୍ରଥମ ଭାରି ମୁଁ କାଢ଼ି ସାରିଛି, ଏ ସେକେଣ୍ଡ ଭାରି ପକେଇଛି। ଭାରି କଷ୍ଟ, ଛିଟକୁଛି ପୁରା ଅଲଗା ପ୍ରକାର। ଆଉ ଥାର୍ଡ଼ ଭାରି ପାଇଁ ଥୋଇଛି। ଆଉ ତ ମୋ ଝିଅ ନେଇ ମାଛ ଖାଇଲା, ମୁଁ ଆଉ କାହିଁ ବାକି ରହିବି? ମାଛ ଭାଜୁଛି, ତା ସହିତ ମାଛ ଖାଉଛି। ହଁ, ଗରମ ଗରମ ମାଛ ଭଜା ବଢ଼ିଆ ଲାଗୁଛି, ଅଲଗା ପ୍ରକାର ସୁଖ ଆନନ୍ଦ। ସାଙ୍ଗମାନେ, ଛୋଟବେଳେ ସେ ଆଡ଼ଟା କାହାର କାହାର ମନେ ଅଛି? DD 1 ଚ୍ୟାନେଲରେ ଯେଉଁ ଦେଉଥିଲା, ଧାରା ସୋରିଷ ତେଲରେ ଯେଉଁଟା ବୋହୁ ଛାଣିକି ଦେବ ରାଉଣ୍ଡ ରାଉଣ୍ଡ ପିସ୍ ମାଛ, ବୁଢ଼ା ଖାଲି ଖାଉଥିବ। ସେ ଆଡ଼୍ ଦେଖିଲେ ଇଚ୍ଛା ହଉନି ମାଛ ଖାଇବା ପାଇଁ। ଧାରା ସୋରିଷ ତେଲ। ଗୋଟା ପୋହଳା ଭଜା ହେଉଛି ସାଙ୍ଗମାନେ, କିଏ ଖାଇବେ ଆସନ୍ତୁ। ତ ସାଙ୍ଗମାନେ, ବାଇଗଣ ଟିକେ କାଟିଛି ଯେ ଏତେ କଷି, ଏତେ ଛନ ଛନ ବାଇଗଣ। ମୋତେ ବାଇଗଣ ବହୁତ ପସନ୍ଦ। ବାଇଗଣ ଟିକେ ଖାଲି ପିଆଜ ଦେଇ ଭାଜିଦେବେ, ବଢ଼ିଆ ଲାଗେ ଖାଇବା ପାଇଁ। ଗାଧୋଇ ପାଧେଇ ମଧ୍ୟ ଶୋଇ ପଡ଼ିଲାଣି। ନିଜେ ପାରିଛି, ନିଜେ ପଟି ପାରିଛି, ନିଜେ ମାଣ୍ଡି ପକେଇଛି, ଶୋଇ ପଡ଼ିଲାଣି ଗାଧୋଇ ପାଧେଇକି, କାରଣ ଭୋରୁ ଉଠିଥିଲା ତ ପୁରା 6ଟା ଉଠି ତ ନେଇ ଆସିଥିଲି। ଆଉ ମୁଁ ଏଇଠି ଟିକେ ମିକ୍ସଚର୍ ପିଆଜ ଫିଆଜ ସବୁ ବାହାର କରିଛି, ଖାଉଛି, ଭୋକ ଲାଗିଲାଣି ତ। କହିଲେ ମୁଁ କହିଲେ ଖାଇକି ଶୋ, କହିଲେ ଉଠିଲେ ଖାଇବି ମାମା। ମାଛ ଭଜାଟେ ଖାଇକି ଶୋଇଛୁ। ମାଛ ପକେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମା ଝିଅ ଖାଉଛୁ ଦହି ପଖାଳ, ତା ସହିତ ମାଛ ଭଜା, ତା ସହିତ ବାଇଗଣ ଯେଉଁ ଭାଜିଥିଲି, ତା ସହିତ ଟିକେ ଆଳୁ ପାଗ। ଏକଦମ ବଢ଼ିଆ ଲାଗୁଛି ଖାଇବା ପାଇଁ। ଦହି ପଖାଳ ଖରାଦିନେ ତ ବେଷ୍ଟ। ଆଉ ତ ମା ଝିଅ ଖାଇସାରିଲୁ, କଥା ହେଉଛୁ। ତ ବର୍ତ୍ତମାନ ଖାଇକି ମା ଝିଅ ଟିକେ ଗଡ଼ୁଛୁ। ମୋତେ ଏତେ ନିଦ ଲାଗୁଛି, ବିଶ୍ୱାସ କରନ୍ତୁ, ବହୁତ ନିଦ ଲାଗୁଛି। ଶୋଇପଡ଼ି ଭାବୁଛି, ଉଠି କଥା ହେଉଛି। ତ ସାଙ୍ଗମାନେ, ମୁଁ ଟିକେ ଖାଇକି ଶୋଇପଡ଼ିଥିଲି, ବହୁତ ସମୟ ଶୋଇପଡ଼ିଲି, କାରଣ ଭୋରୁ ଉଠିଥିଲି ନା। ଖରାବେଳେ ପଖାଳ ଖାଇଲା ପରେ ନିଦ ହେଇଗଲା। ବର୍ତ୍ତମାନ ବାହାରୁଛୁ ଟିକେ ମାର୍କେଟ। କାଲି ଯାଇଥିଲି ମାର୍କେଟ, ଯାଇପାରିଲିନି, ଅସୁବିଧା ଟିକେ ହେଲା। ଆଜି ଯାଉଛୁ ମାର୍କେଟ, କିଛି କଟନ୍ ହେୟାର ଆଣିବାର ଅଛି, ଡୋସ୍କିନ୍ ପାମ୍ ପଛ ଟିକେ ଆଣିବାର ଅଛି। ତ ବର୍ତ୍ତମାନ ବାହାରିଗଲିଣି, ମାର୍କେଟ ଦେଖାଯାଉଛି।
ମୁଁ ଆସି ପହଞ୍ଚିଲି ସ୍କିନ୍ ଦୋକାନ ପାଖକୁ କଟନ୍ ନେବା ପାଇଁ। ତ ବର୍ତ୍ତମାନ ଯିବା, କଟନ୍ ଦେଖିବା। କେତେ ସୁନ୍ଦର ସୁନ୍ଦର ଟୟ ଭାଇ, ଏଇଟା କେତେ ଆଉଛି? ଏଇଟା ବଡ଼ଟା 3500।
3500, 2800।
ହଁ, ନେଲେ ଗୋଟେ ରେଟ୍ କରିବ। କ'ଣ ବାନାନା ନେବୁ ନା? ଇଏ କି ପକା। ବହୁତ ସାରା ଫ୍ରୁଟ୍ସ, ଡ୍ରାଗନ୍। ତ ବର୍ତ୍ତମାନ ଟିକେ ଆସିଛୁ ଗ୍ରୀନ୍ ଚିଲିରେ ଖାଇବା ପାଇଁ। ତ ମା ଝିଅ ଟିକେ ଗ୍ରୀନ୍ ଚିଲିରେ କ'ଣ ଖାଇବ? ମୁଁ ଟିକେ ଚାଉମିନ୍ ଖାଇବି, ସେ ପକୋଡ଼ା ଖାଇବ କହିଲା। ଖାଇଦେଇକି ବାହାରିବୁ। ଆଉ ତ ସାଙ୍ଗମାନେ, ଏସବୁ ଡୋର୍ ସ୍କ୍ରିନ୍ ମୁଁ ଆଣିଛି। ଆଉ କାଲି ମୋର ପୁରୀରେ କାମ ପଡ଼ୁଛି, ମୁଁ ଯାଉଛି, ତ ସେଥିପାଇଁ ଆଉ ଲଗେଇ ପାରିବିନି, ପଛରେ ଆସିଲେ ଲଗେଇବି। ଆଉ ଏଇଟା ଆଣିଛି ପଛଟା, ଏଇଟା ବାଥରୁମ୍ ଦୁଆର ପାଇଁ ଆଣିଛି ରବର ବାଲା। ଆଉ ଏଇଟା ଆଣିଛି ଗୋଟେ ରୋଷେଇ ଘର ଦୁଆରେ ପକାଇବା, ଆଉ ଗୋଟେ ମେନ୍ ଦୁଆରରେ ଗୋଟେ ପକାଇବା। ପାପୋଛ କେମିତି କ'ଣ ହେଇଛି କମେଣ୍ଟ ଦେବେ। ଡୋର୍ ସ୍କ୍ରିନ୍ ବି କେମିତି କ'ଣ ଦେଖାହେଉଛି, ବାକି ଲଗେଇଲା ପରେ ଆପଣ ଦେଖିବେ। ତ ମୋ ଝିଅ ଏଇ ଖେଳନାଟା ଆଣିଛି। ତ ଜିଦି ସବୁ ଖେଳ କହୁଥିଲେ, ମାମା ମୋ ପାଇଁ ଚପଲ ନେ। ଆଉ ଥରେ ଗଲେ ଆଣିବି ଦିନ ବେଳେ କେତେବେଳେ, ଏଇଟା ଡେରି ହେଇଯାଉଛି। ଦେଲୁ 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 ସେ ଜରିଟା। ତ ଏଇ ଦୁଇଟା ନାଇଟି ଆଣିଛି ମୋ ପାଇଁ ମାର୍କେଟରୁ, ବୁଝିଲେ ନା? ଦୁଇଟା ନାଇଟି ଆଣିଛି, କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ମୋତେ ତ ଏଇ ବାଟି ପ୍ରିଣ୍ଟ ମୋ ମାଆର ୱିକନେସ୍ ଥିଲା, ମୋର ବି। ଆଉ ବାଟି ପ୍ରିଣ୍ଟ ପାଇଁ ବହୁତ ଭଲ ଲାଗେ। ଆଉ ଝିଅ ପାଇଁ କଦଳୀ ଆଉ ପିଜୁଳି ଟିକେ ଆଣିଛି। ଆଉ ତ ଏଇସବୁ ଜିନିଷରେ ଆଣିଛି। ବାକି ଆପଣଙ୍କୁ ଯେଉଁ ଦେଖାଉଥିଲି ଗ୍ରୀନ୍ ଚିଲି ଆମେ ଖାଇଥାନ୍ତୁ, ବହୁତ ଲେଟ୍ ହେଲା, ଆଉ ଖାଇଲୁନୁ, ପାର୍ସଲ୍ ନେଇକି ପଳେଇ ଆସିଛୁ ଖାଇବୁ ବୋଲି। ବର୍ତ୍ତମାନ ଯାଉଛୁ ମାଝି ଖାଇବୁ, ଭୋକ ବି ଲାଗିଲାଣି। ତ ଗ୍ରୀନ୍ ଚିଲି ପାର୍ସଲ୍। ତ ମୋର ତ ଇଚ୍ଛା ଥିଲା ଚାଉମିନ୍ ଖାଇବା ପାଇଁ, ଏଇଟା ଚାଉମିନ୍, ଝିଅର ପକୋଡ଼ା ଖାଇବ ମାଝି। ଆଉ କ'ଣ ଦେଇଛନ୍ତି? କେଚପ୍ ଆଉ ସକ୍ସ। ତ ସାଙ୍ଗମାନେ, ଏତିକି ମାଛ ରହିଗଲା। ମୁଁ ଖାଇଲା ପରେ ଏଇଟା ସବୁ ତେଲ ଫେଲ ହେଇଛି, ପୋଛାପୋଛି କରିବି, ତାପରେ ଯାଇ ଶୋଇବି। କାନ୍ଥ ଫାନ୍ଥ ବି ହେଇଛି। ଏତକ ଭାତ ବଳିଛି, ପଖାଳି ଦେବା। ୱାଟରମେଲନଟା ଫାଳେ ରହିଲା, କାଲି ସକାଳୁ ପୁରୀକି ନେଇଯିବି, ଭାଉଜକୁ ପସନ୍ଦ ନା, ସେ ଖାଇଦେବ। ତ ସାଙ୍ଗମାନେ, ମୋର ହେଉଛି ଚାଉମିନ୍, ମୋ ଝିଅର ହେଉଛି ପକୋଡ଼ା। ସେ ରେଡ଼ି ବସି ପଡ଼ିଲାଣି ଖାଇବା ବୋଲି, ତାର ଫେଭରେଟ୍ ଜିନିଷଟା। ଆଉ ଏଇଆ ଖାଇକି ମାଝି ରାତିରେ ଶୋଇବୁ। ବାକି କାଲି ସକାଳୁ ଉଠିଲେ ପୁରୀ ଭାଗିସ୍, ଜଲ୍ଦି ଜଲ୍ଦି ଶୋଇପଡ଼ିବାକୁ ପଡ଼ିବ। ତ ମାଝି ବର୍ତ୍ତମାନ ଯାଉଛି ଖାଇଦେବୁ। ଆଉ ୟାକୁ ଦେଖିଲା ପରେ ପାଟିରୁ ନାଳ ବୋହୁଛି, ରହିହେଉନି। ତ ଫଟାଫଟ ଯାଉଛି ଖାଇଦେବୁ, ଭୋକ ବି ଲାଗିଲାଣି। ତ ସାଙ୍ଗମାନେ, ମା ଝିଅ ଖାଉଛୁ ଆରାମସେ ବସିକି। ଟେଷ୍ଟି, ଖୁବ୍ ବହୁତ ଟେଷ୍ଟି ଅଛି। ଆଉ ୟା ଚିଲି ସସ୍ ଏତେ ରାଗ, ବାପରେ, ଲାଗୁଛି ହାତରେ ବନେଇକି ଡିବାରେ ପ୍ୟାକ୍ କରିଛନ୍ତି। ବଢ଼ିଆ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ପିଇବା ସରିଲା, ମୁଁ ବି ଡ୍ରେସ୍ ଚେଞ୍ଜ କରି ଫ୍ରେଶ୍ ହେଇଗଲି। ଆଉ କିଛି କାମ ନାହିଁ। ବର୍ତ୍ତମାନ ଓଲଟା ନାଇଟ୍ଟା ପିନ୍ଧିଦେଇଛି, ଆଉ କିଛି କାମ ନାହିଁ। ବର୍ତ୍ତମାନ ଯାଉଛୁ, ଖାଇବା ତ ସରିଗଲା, ଶୋଇପଡ଼ିବୁ। ଜଲ୍ଦି ଶୋଇକି ଉଠିଲେ କାଲି ସକାଳୁ ପୁଣି ମୋତେ ପୁରୀ ଯିବାର ଅଛି। ମାନେ ପୁରୀ ଛାଡ଼ିକି ମୋତେ ପୁରୀରେ ଏତେ କାମ ପଡ଼ୁଛି, ମୋତେ ଯିବାକୁ ପଡ଼ୁଛି, ବିରକ୍ତି ଲାଗୁଛି ମୋତେ। ମୋତେ ଇଚ୍ଛା ନାହିଁ ଖରାରେ ଏତେ ବାଟ ମାନେ ଯିବା ପାଇଁ। ପେଟ ଫେଟ ବି ଗରମ ହେଇଯାଉଛି, ମୋତେ ଭଲ ଲାଗୁନି, କିନ୍ତୁ ଯିବାକୁ ପଡ଼ିବ ବାଧ୍ୟ। ଆଉ ତାପରେ ମୁଁ ଏପଟେ ପୁଣି ଜିନିଷ ଅର୍ଡ଼ର କରୁଛି ଅନଲାଇନ୍, ଆସିକି ପହଞ୍ଚିବ। ମୁଁ ଏଠି ଆଭେଲେବଲ୍ ରହିବା ନିହାତି ଦରକାର। ଆଉ କିଛି ଏକରେ ଜିନିଷ ନାହିଁ, ଆଜି ମାର୍କେଟ ଗଲେ ଯାହା ଅଳ୍ପ ଅଳ୍ପ ଜିନିଷ କିଣିଲି। ଆଉ ଥରେ କାର୍ ନେଇକି ଗଲେ ବଡ଼ ବଡ଼ ଜିନିଷ ଟିକେ କିଛିଟା ଆଣିବି, ଡିବା ଡିବା, ଏ ଯେଉଁ ପରିବା ରଖିବା ଷ୍ଟାଣ୍ଡ ଫାଣ୍ଡ, ଜୋତା ରଖିବା ଷ୍ଟାଣ୍ଡ, ଏଇଟା ସବୁ ଆଣିବି। ଆଉ ଦେଖିବା, ଧୀରେ ଧୀରେ ସବୁ କରିବା। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। ଆଉ ଜାଣି ରଖନ୍ତୁ ଯେ ଆଜି ସିଙ୍ଗିଲ୍ ମଦର, ମୁଁ ଝିଅକୁ ମ୍ୟାନେଜ୍ କରିବା ସହିତ ସବୁକିଛି ମୋତେ ହିଁ କରିବାକୁ ପଡ଼ୁଛି। ଆପଣମାନେ ତ ଭ୍ଲଗ୍ରେ ସବୁକିଛି ଦେଖୁଛନ୍ତି, ସବୁକିଛି ମୋତେ ହିଁ କରିବାକୁ ପଡ଼ୁଛି। ସେତିକି ଷ୍ଟ୍ରଙ୍ଗ ମେଣ୍ଟାଲିଟି ନହେଲେ ଏସବୁ ମାନେ କରିହେବନି। ତ ମୁଁ ତ ଷ୍ଟ୍ରଙ୍ଗ, ମୁଁ ଜାଣିଛି। ଆହୁରି ବି ଆପଣମାନଙ୍କର ଭିଡ଼ିଓରେ ଯେଉଁ ଦେଖୁଛନ୍ତି ସପୋର୍ଟ, ଏତେ ସବୁ ମିଳିଲେ ମୁଁ ଆହୁରି ଷ୍ଟ୍ରଙ୍ଗ ହେବି, ଆହୁରି ବି ଆଗକୁ ଯିବି। ଆଉ ବାସ୍ ଏତିକି ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କ ସପୋର୍ଟ ଟିକେ ମୁଁ ଚାହୁଁଛି, ଆଉ ଆପଣମାନଙ୍କର ଟିକେ ଭଲ ପାଇବା, ବୁଝିଲେ କି? ବାକି ଜୀବନରେ ତ ମାନେ ସବୁକିଛି ଲାଗି ରହିବ, ଆଉ କର୍ମ ତ ଭଗବାନ। ଆଉ କର୍ମ କରିବା ମୁଁ କେବେ ଡରେନି, କେହି ବି ଡରିବା କଥା ନୁହଁ, କର୍ମ କରିଚାଲିବା କଥା, ବାକି ଭଗବାନ ଯାହା ଫଳ ଦେବେ। ତ ବର୍ତ୍ତମାନ ଯାଉଛୁ, ଏବେ ବାଜିଗଲାଣି 11:30। ମୁଁ ଏଡ଼ିଟ୍ ଫେଡ଼ିଟ୍ କରି ଭିଡ଼ିଓ ଶୋଇବି। ଗାଡ଼ି ଚାର୍ଜ ବସେଇ ଦେଇଛି, କାଲି ସକାଳୁ ଚାର୍ଜ ହେଇଯିବ। ତ ଆମେ ଦେଖା ହେବା କାଲି। ଆଉ କାଲି ତ ଭିଡ଼ିଓ କରିପାରିବିନି, ଯେହେତୁ ପୁରୀ ଯାଉଛି ଯାଇକି ପହରଦିନ। ତ ଆମେ ଦେଖା ହେବା ପୁଣି ପହରଦିନ। ତ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ, ମାଝି ଟିକେ ସପୋର୍ଟ କରିଥାନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ଟାଟା, ବାଏ।